ଅସ୍ତରଙ୍ଗ କେଉଟଜଙ୍ଗ ରିଙ୍ଗବନ୍ଧ ଉପରେ ସମୁଦ୍ର ଲହଡ଼ି ମାଡ଼ ଘଟଣା ପରେ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଦୀର୍ଘ ଦିନ ପରେ ମଧ୍ୟ ପ୍ରଶାସନ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏବେ ବି ବନ୍ଧରୁ ଅତଡ଼ା ଖସିବାରେ ଲାଗିଛି। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ବାଲି ବସ୍ତା ରଖାଯାଇଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଥିବା ଖବର ପାଇବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ଆମେ ଶୁଣୁଛୁ ପୁଣି ଥରେ ଲଘୁଚାପ ସୃଷ୍ଟି ହେଉଛି। ଯେ ପର୍ଯ୍ୟନ୍ତ 5 ଦିନ ପରେ ବି ପ୍ରଶାସନ ଏଠାରେ ପହଞ୍ଚିଲେ ବି କୌଣସି ସକ୍ସେସଫୁଲ କାମ ଏପର୍ଯ୍ୟନ୍ତ ହୋଇନି। ଅଯଥା ସେମାନେ ବି ସେ ବନ୍ଧରେ ଚାଲି ଯିବା ଆସିବା କରି ଆହୁରି ଅତଡ଼ା ପରେ ଅତଡ଼ା ଖସି ଚାଲିଛି।
ପ୍ରକୃତିର ତାଣ୍ଡବରେ ଆତଙ୍କିତ ହୋଇଥିବା ଲୋକଙ୍କ ପରିସ୍ଥିତି ବୁଝିବା ପାଇଁ ପ୍ରଭାବିତ ଅଞ୍ଚଳରେ ବୁଧବାର ପହଞ୍ଚିଥିଲେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଓ ସିପିଆଇର ଏକ ପ୍ରତିନିଧି ଦଳ। ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଅସ୍ତରଙ୍ଗ ବ୍ଲକର 4ଟି ପଞ୍ଚାୟତ ସମୁଦ୍ରରେ ଲୀନ ହେବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏହି ଘଟଣା ଉପରେ ପ୍ରଶାସନର ନଜର ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ଅଞ୍ଚଳ ପାଇଁ ଆଗାମୀ ଦିନରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ହେଇଛି ଏବଂ ଏ ଯେଉଁଭଳି ଭାବରେ ମୁହାଣ ଖୋଲିଛି, ଯଦି ୟାକୁ ସରକାର ଠିକଣା ଭାବରେ ପଦକ୍ଷେପ ତୁରନ୍ତ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏ ସ୍ଥାନୀୟ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଏ ପଞ୍ଚାୟତ ଗୁଡ଼ିକ ବହୁ ଭାବରେ କ୍ଷତିଗ୍ରସ୍ତ ହେବ।
ଜିଲ୍ଲା ପ୍ରଶାସନ ତରଫରୁ କାଲି ତାକୁ ଇନକ୍ୱାରି କରାଯାଇଥିଲା ଏବଂ ସେ ବାବଦରେ ଇରିଗେସନ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୁରନ୍ତ ତାକୁ ମରାମତି କରୁଛନ୍ତି, ବାଲିବସ୍ତା ଦେଇକି ମରାମତି କରୁଛନ୍ତି, ତେଣୁ କଣ୍ଟ୍ରୋଲ କରିଦିଆଯାଇଛି।
ସମୁଦ୍ର କୂଳ ଖାଇବା ଘଟଣା ପରେ ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଥିବା ବେଳେ ଜିଲ୍ଲା ପ୍ରଶାସନର ସେଭଳି ତତ୍ପରତା ଦେଖିବାକୁ ମିଳୁନାହିଁ। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।
ଆଜିର ଓଡ଼ିଶାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା। ତାତିରୁ ତ୍ରାହି, ରାଜ୍ୟରେ ଲଘୁଚାପ ବର୍ଷା ଜାରି। ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ପାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।